ତପି ମିଶ୍ରର ବାସ୍ତବ ଶତ୍ରୁ କିଏ, ମୋତେ ଟିକେ କହିବେ କି ଆପଣ? କିନ୍ତୁ ତପି ମିଶ୍ରଙ୍କ ନଜରରେ ତାର ବାସ୍ତବ ଶତ୍ରୁ ହେଲେ ଖ୍ରୀଷ୍ଟିଆନ ଲୋକମାନେ। ଆଉ ତପି ମିଶ୍ର କହିଲେ ତ ଖ୍ରୀଷ୍ଟିଆନ କଣ୍ଟ୍ରୋଭର୍ସିକୁ ଏଡ଼େଇ ହେବ ନାହିଁ। ଆଉ ଖ୍ରୀଷ୍ଟିଆନ କଣ୍ଟ୍ରୋଭର୍ସି ପାଇଁ ହିଁ ତପି ମିଶ୍ରଙ୍କର ପରିଚୟ ଅଟେ। ତପି ମିଶ୍ରଙ୍କୁ ମୋର ସିଧା ପ୍ରଶ୍ନ, ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଏତେ ନଫରତ କାହିଁକି? ଧର୍ମ ରଖିବା ପାଇଁ, ମାନେ ଖ୍ରୀଷ୍ଟିଆନ ଲୋକମାନେ କନଭର୍ଟ କରୁଛନ୍ତି, ଲୋକମାନଙ୍କୁ ଖ୍ରୀଷ୍ଟିଆନ କରିଦେଉଛନ୍ତି, ଏଥିପାଇଁ। ଖ୍ରୀଷ୍ଟିଆନ ହେଇଗଲେ କ'ଣ ଅସୁବିଧା? ଲୋକମାନେ ଯଦି ଖ୍ରୀଷ୍ଟିଆନ ହେଉଛନ୍ତି କ'ଣ ଅସୁବିଧା? କିନ୍ତୁ ସୁବିଧା କ'ଣ ଜାଣିଛନ୍ତି କି ଆପଣ? ମୁଁ କହିବି ତପି ମିଶ୍ରଙ୍କର ଖ୍ରୀଷ୍ଟିଆନ ଲୋକମାନଙ୍କର ତପି ମିଶ୍ର ପ୍ରତି କ'ଣ ସୁବିଧା, ଖ୍ରୀଷ୍ଟିଆନ ଲୋକମାନେ ତପି ମିଶ୍ରର କେତେ ଉପକାରୀ ସେଇଟା ଦେଖନ୍ତୁ ଆପଣ। ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ତପି ମିଶ୍ର କ'ଣ ଗାଳି କରିନାହାନ୍ତି, କେଉଁ କେଉଁ କାମ କରିନାହାନ୍ତି ଯେଉଁ କାମ ଦ୍ୱାରା ଖ୍ରୀଷ୍ଟିଆନ ଲୋକମାନଙ୍କୁ ବାଧିବ ନାହିଁ। ଆପଣଙ୍କର ଜଗନ୍ନାଥ ପ୍ରଭୁଙ୍କୁ ଯଦି କିଏ କହିଦେବ ଯେ ମୁଁ ଏମିତି କରିବି ତମ ଜଗନ୍ନାଥ ପ୍ରଭୁ, ଯେ ତମ ଜଗନ୍ନାଥ ପ୍ରଭୁ ଆସି ଆଉ ମୋତେ କ୍ଷମା ମାଗିବେ, କେମିତି ବାଧିବ ଖ୍ରୀଷ୍ଟିଆନ ହିନ୍ଦୁ ଲୋକମାନଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ? ଶିବଙ୍କୁ କହିବେ ଯେ ଶିବ ସାରଥୀ ବାବାଙ୍କ ସହିତ ସମାନ ଥିଲେ, ବ୍ରହ୍ମା ଜଣେ ସାରଥୀ ବାବାଙ୍କ ସହିତ ସମାନ ଥିଲେ। ଏମିତି ଯେତେ ସମ୍ଭବ ସେତିକି ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ ସେ କହିଛନ୍ତି। ଆଉ ଯେକୌଣସି ଖ୍ରୀଷ୍ଟିଆନ ଲୋକ ଯଦି ହିନ୍ଦୁ ଭାବନା ଅନୁସାରେ ଚିନ୍ତା କରିବା, ତାହେଲେ ସିଏ କମ୍ପଲସରି ଟେନସନ୍ ହେଇଯିବ, କମ୍ପଲସରି ରାଗିଯିବ ଯେ ତପି ମିଶ୍ରଙ୍କୁ କ'ଣ କରିବ ତାର ହିସାବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଏ ତପି ମିଶ୍ର ଯିଏ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଗାଳି କରି କରି ଫେମସ୍ ହେଇଛି, ସେ ତପି ମିଶ୍ର ବିରୋଧରେ ଗୋଟିଏ ବି କେସ୍ କରିଥିବାର ଦେଖିଛନ୍ତି ଆପଣ? ଖ୍ରୀଷ୍ଟିଆନ ଲୋକମାନେ କେଉଁଠି କେସ୍ କରିଛନ୍ତି? ଏଇଟା ତପି ମିଶ୍ର ଯଦି ବାସ୍ତବରେ ଜଣେ ପୁରୁଷ, ଜଣେ ମନୁଷ୍ୟ, ପଶୁ ହେଇନଥିବ, ତାହେଲେ ତ ସେ ବୁଝିବା କଥା। ଦେଖନ୍ତୁ, ତପି ମିଶ୍ର ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ କହି କହି ହାଇଲାଇଟ୍ ହେଲା, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ତାକୁ କିଛି କରିନାହାନ୍ତି। ବରଂ କିଏ କିଏ ତାକୁ କେସ୍ କରିଛନ୍ତି ଦେଖନ୍ତୁ। ବନସ୍ମିତା ପତି ଜଣେ ହିନ୍ଦୁ ଲୋକ, ସିଏ ତପି ମିଶ୍ରଙ୍କୁ କେସ୍ କଲେ, ଜେଲରେ ପୁରେଇ ଦେଲେ। ଢେଙ୍କାନାଳବାସୀମାନେ, ସେମାନେ ବି ହିନ୍ଦୁ ଲୋକ, ସେମାନେ କେସ୍ କଲେ। ଏବେ ଜୟ ଭୀମ ବାଲା ମାନେ କେସ୍ କରିଛନ୍ତି। ଏତିକିରେ ତ ତପି ମିଶ୍ର ବୁଝିବା କଥା, ବାବୁ, ଖ୍ରୀଷ୍ଟିଆନ ଲୋକମାନେ ବହୁତ ଭଲ, ଖ୍ରୀଷ୍ଟିଆନ ଲୋକମାନେ ଯେତିକି ପାରୁଛନ୍ତି ସେତିକି ସଂଖ୍ୟା ବଢ଼ିବା କଥା, ବଢ଼ିଲେ ତୋ ପାଇଁ ଭଲ। ଆଉ ଏ ସମସ୍ତ ଦେଖି ତପି ମିଶ୍ର ଜାଣିବା କଥା ଯେ ଭାଇ ଟିକେ ସୁଧରିବା କଥା, ଏ ଖ୍ରୀଷ୍ଟିଆନ ଲୋକମାନେ କିଛି କରୁନାହାନ୍ତି, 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 କରୁନାହାନ୍ତି। କେତେବେଳେ ଯଦି ଖ୍ରୀଷ୍ଟିଆନ ଲୋକମାନଙ୍କ ତରଫରୁ, ସେମାନେ ତ କରିବେ ନାହିଁ, ତାଙ୍କର ପରମେଶ୍ୱର ଯଦି କିଛି କରିଦେବେ ବଡ଼ ଧରଣର ହେଇପାରେ। ଏବେ ତପି ମିଶ୍ର ଜାଗାରେ ଆପଣ ମଧ୍ୟ ମାନେ ଯଦି ଅଛନ୍ତି, ଆପଣମାନେ ମଧ୍ୟ ଯଦି କେତେବେଳେ ଦିବାରାତ୍ର ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୋଧରେ କିଛି କହୁଛନ୍ତି, କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ଯେ ଖ୍ରୀଷ୍ଟିଆନ ଲୋକମାନେ କେତେ ସମାଜ ପାଇଁ ହିତ ଅଟନ୍ତି। ତାଙ୍କର ଶତ୍ରୁମାନଙ୍କୁ ସେମାନେ କେସ୍ କରୁନାହାନ୍ତି। ଏତେ ସବୁ କହିବା ପରେ ବରଂ ତାଙ୍କର ହିନ୍ଦୁ ଲୋକମାନେ ତାକୁ କେସ୍ କରିଦେଉଛନ୍ତି। ଜୟ ଭୀମ ବାଲା ମାନେ ତ କେବଳ ଭୀମ ଶବ୍ଦର ଅପବ୍ୟବହାର କରିବା ପାଇଁ, ଭୀମ ଶବ୍ଦର ମଜାକ ଉଡ଼େଇବା ପାଇଁ ବୋଲି କେସ୍ କରିଦେଲେ। ଢେଙ୍କାନାଳବାସୀମାନେ ତ ପୁରୁଣା ଭିଡ଼ିଓକୁ ନେଇକିରି, 2 ବର୍ଷ ପୁରୁଣା ଭିଡ଼ିଓକୁ ନେଇ କେସ୍ କରିଦେଲେ। ବନସ୍ମିତା ପତି ତାଙ୍କୁ ଖାଲି ସେ କିଛି ଖରାପ ଶବ୍ଦ ବ୍ୟବହାର କରି କଥା କହିବା ଯୋଗୁଁ ତାଙ୍କର ଗୋଟେ ଲେଖାକୁ ଚୋରି କରିବା ପାଇଁ ବୋଲିକିରି କେସ୍ କରିଦେଲେ। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଙ୍କର ଅପମାନ, ବାଇବେଲର ମଜାକ, ନିଜେ ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଜାରଜ କହିବା ପରେ ମଧ୍ୟ ଗୋଟିଏ କେସ୍ କଲେ ନାହିଁ। ଏ ଯେ ତପି ଲୋକମାନଙ୍କୁ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ ବହୁତ ଡେଞ୍ଜର, ଖ୍ରୀଷ୍ଟିଆନ ଲୋକମାନେ ଆମ ଭାରତ ପାଇଁ ବିପଦ, ଏମିତି ସେମିତି, ଏକ ତପି ମିଶ୍ରର କଥାରୁ ଆପଣମାନେ ବୁଝନ୍ତୁ ତପି ମିଶ୍ରର ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି ଆପଣ? ଆପଣମାନଙ୍କୁ ଅନ୍ଧ ବନେଇକିରି, ଅନ୍ଧଭକ୍ତ ବନେଇକିରି ସେ ଗୋଟେ ଟିମ୍ ଗଠନ କରିବା ପାଇଁ ଯାଉଛନ୍ତି ଏବଂ ଆପଣମାନଙ୍କର ମୁଣ୍ଡ ଦେଖେଇକିରି ସେ କହିବେ ଯେ ଦେଖ, ମୋ ପାଖରେ ଏତିକି ଲୋକ ଅଛନ୍ତି, ମୋତେ ଗୋଟେ MP କି MLAର ଟିକେଟ୍ ଦେଇଦିଅ। ଲୋକ ଯେମିତି ଲୋକ ବି ହୁଅନ୍ତୁ, ଯଦି ସମର୍ଥନ କରୁଛନ୍ତି ତାହେଲେ ତ ଟିକେଟ୍ ମିଳିଯିବ। ଆଉ ତପି ହେବ MP କି MLA, ଆପଣମାନେ ହେବେ ସବୁ ଅନ୍ଧଭକ୍ତ। ଆପଣ ଧର୍ମ ପାଇଁ ତାକୁ ସପୋର୍ଟ କଲେ ସେ ଧର୍ମ ହିଁ ଆପଣଙ୍କର କରିଦେବ। ଆପଣଙ୍କର ପିଲାଙ୍କର ସ୍କୁଲ କଲେଜ କଥା ଦରକାର ନାହିଁ ତାକୁ ବୁଝିବା ପାଇଁ।
ତାର ପିଲା ଯାଇକି ଆମେରିକାରେ ପାଠ ପଢ଼ିବ, ଆପଣମାନଙ୍କର ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପ୍ରକାର ଦୁର୍ବଳତା ଚାଲିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏମିତି ବିଜେପିର ବହୁତ ଲିଡରମାନେ ଅଛନ୍ତି, ଯେଉଁ ଲୋକମାନେ ଆପଣମାନଙ୍କୁ ତ କହୁଛନ୍ତି ଦେଶଭକ୍ତ, ଦେଶପ୍ରେମୀ, କିନ୍ତୁ ତାଙ୍କ ପିଲାମାନେ ଯାଇ ବିଦେଶରେ ପାଠ ପଢ଼ୁଛନ୍ତି, ବିଦେଶର ନାଗରିକତା ନେଇଛନ୍ତି ଏବଂ ବିଦେଶର ସେମାନେ ସବୁକିଛି ହେଇଯାଇଛନ୍ତି। ଆମ ଦେଶକୁ ସେମାନେ ଏତେ ଘୃଣା କରନ୍ତି ଯେ ସେମାନେ ବିଦେଶରେ ନାଗରିକତା ନେଇଛନ୍ତି। ସେମାନେ ଆସିକି ଆଜି ଆପଣଙ୍କୁ କହିବେ ଯେ ଭାରତରେ ଆମର ଭାରତକୁ ଆମେ ପ୍ରେମ କରିବା, ଦେଶ ପ୍ରେମ, ଦେଶ ଭକ୍ତି କଥା କହିବେ, କିନ୍ତୁ ତାଙ୍କ ପିଲାମାନେ ଆମ ଭାରତରେ ରହିବାକୁ ପସନ୍ଦ କରୁନାହାନ୍ତି। ଆଉ ଏକ୍ଜାକ୍ଟଲି ସେମିତି ତପି ମିଶ୍ରର ଅବସ୍ଥା ହେବ। ଆପଣମାନଙ୍କୁ ସେ ଭୁଆଁ ବୁଲାଉଛି, ଭୁଆଁ ବୁଲାଇବା ପରେ ଆପଣମାନେ ତାର ଯଦି ଫଲୋଅର୍ସ ହେଇଯିବେ, ସିଏ ସେମିତି କରିବ। ଯେଉଁ କଥା ସେ ଶେଷରେ କହିଲେ, ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇକି ମଜାକ ଉଡ଼େଇଲେ, ସେଇ କଥା ଅନ୍ୟ ଧର୍ମକୁ ଟିକେ କହିକି ଆପଣ ଦେଖନ୍ତୁ ତ। ଧରିନିଅନ୍ତୁ ତପି ମିଶ୍ର ହିନ୍ଦୁ ନ ହେଇ ଖ୍ରୀଷ୍ଟିଆନ ହେଇଥିବେ, ଆଉ ସେ କହିବେ ଯେତେ ଲୋକମାନେ ସେଇ ଯେଉଁ ପ୍ରୟାଗରାଜରେ ଯେଉଁ ହେଲା କୁମ୍ଭମେଳାରେ ଏତେ ହଜାର ହଜାର ଲୋକମାନେ ମରିଗଲେ, ଦେଖିଲ ତ ହିନ୍ଦୁ ଲୋକମାନେ ଏମିତି ମାଛି ପୋକ ପରି ମରିବ ତମେ, ତମେ ହିନ୍ଦୁ ହେଉଛ ପରା, ଏମିତି ମରିଯିବ ବୋଲି ଯଦି କହିବେ, କେମିତି ଲାଗିଥାନ୍ତା? ଏତିକି ମୁଁ କହିଲି, ଏତିକିରେ ବି ବହୁତ ଲୋକକୁ ବାଧିଥିବ, ବହୁତ କଷ୍ଟ ହେଇଥିବ। କିନ୍ତୁ ଚିନ୍ତା କରନ୍ତୁ, ଓପେନଲି ସେ କହିଲେ ଯେ ଅଳ୍ପ ବୟସରେ ତମେ ମରିବ, ମରୁଛ, ହ୍ୟୁମାନ ସାଗର ଯେମିତି ମଲା ସେମିତି ମରିବ। କେତେ କଷ୍ଟ ଲାଗିଥିବ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଆପଣ ଟିକେ ଚିନ୍ତା କରନ୍ତୁ। ତଥାପି ଖ୍ରୀଷ୍ଟିଆନ ଲୋକମାନେ ସହିଗଲେ। ତାଠୁ ଆଉ ବଡ଼ ବିଷୟ କ'ଣ ଆପଣଙ୍କୁ ଦରକାର? ଯେଉଁ ଲୋକମାନେ ଆପଣଙ୍କର ପିଲାମାନଙ୍କ ପାଇଁ ଦିବାରାତ୍ର ପରିଶ୍ରମ କରନ୍ତି, ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଗୁଡ଼ିକ ଆପଣ ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ ଚଲାଉଛନ୍ତି, ତାଙ୍କୁ କ'ଣ ମିଳୁଛି? ହସ୍ପିଟାଲ ଗୁଡ଼ିକ ଚଲାଉଛନ୍ତି, ସେମାନଙ୍କୁ କ'ଣ ମିଳୁଛି? ତପି ଦ୍ୱାରା କ'ଣ ହେଇଛି ଆଜି ପର୍ଯ୍ୟନ୍ତ? କେବଳ ହିଂସା, ହିଂସା, ହିଂସା ହିଁ ହିଂସା। ସେଥିପାଇଁ ପ୍ଲିଜ୍ ଆପଣମାନେ ସେମିତି ଲୋକମାନଙ୍କୁ ଫଲୋ ନ କରି ବରଂ ଆମର ସମାଜ ପାଇଁ ଗୋଟେ ଭଲ ମାନସିକ ରଖନ୍ତୁ। ସେମିତି ଲୋକକୁ ଟୋଟାଲ ଫଲୋ କରନ୍ତୁ ନାହିଁ, ଟୋଟାଲ ସେମିତି ଲୋକମାନଙ୍କ କଥା ଶୁଣନ୍ତୁ ନାହିଁ। ସମୟ ଆସିବ, ଆପଣମାନେ ନିଜେ ପସ୍ତେଇବେ, ନିଜେ ଜାଣିବେ ଯେ ବାସ୍ତବରେ ମୁଁ କ'ଣ କଲି। ଏବେ ଜଣାପଡ଼ିବ ନାହିଁ। ତପି ମିଶ୍ରର ପିଲାମାନେ ଯାଇକି ବିଦେଶରେ ନାଗରିକତା ନେଇକି ରହିବେ। ବିଜେପିର ଲିଡରମାନଙ୍କର ପିଲାମାନେ ଯେମିତି ବିଦେଶରେ ନାଗରିକତା ନେଇକି ଅଛନ୍ତି, ସେମାନେ ଭାରତ ଘୃଣା କରନ୍ତି। ଭାରତ ଗୋଟେ ଏତେ ଛୋଟ, ଏତେ ମଇଳା ଗନ୍ଦଗି ଥିବା ମାନେ କାଚରା ଦେଶ, ଏଠାର ଜଳବାୟୁ ଏତେ ପ୍ରଦୂଷଣ, ଆମକୁ ଟୋଟାଲ ଭଲ ଲାଗୁନାହିଁ ବୋଲି କହିବେ। ସେମାନେ ଯାଇ ବିଦେଶରେ ନାଗରିକତା ନେଇକରି ଅଛନ୍ତି। ଯେଉଁ ଲୋକ ଦେଶକୁ ଭଲ ପାଏ ନାହିଁ, ସିଏ ହିଁ ଦେଶ ଛାଡ଼ି ଅନ୍ୟ ଦେଶରୁ ରୁହେ, ଅନ୍ୟ ଦେଶର ନାଗରିକତା ନେଇଥାଏ। ଆଉ ସେମାନେ ଆଜି ଆପଣଙ୍କୁ କହିବେ ଯେ ଆମେ ଦେଶଭକ୍ତ, ଆମେ ଦେଶ ପାଇଁ କାମ କରିବୁ। ଏଇଟା ରଙ୍ଗ। ମହାତ୍ମା ଗାନ୍ଧୀ ବିଦେଶରେ ଥିଲେ, ବିଦେଶ ଛାଡ଼ି ଦେଶକୁ ଆସିଲେ, ଆମ ଦେଶର ସମସ୍ତ ପୋଷାକ, ଦେଶର ସମସ୍ତ ବିଷୟ ସେ ଗ୍ରହଣ କଲେ। କିନ୍ତୁ ଆଜିକାର ନେତାମାନଙ୍କର ପିଲାମାନେ ଦେଶ ଛାଡ଼ି ବିଦେଶକୁ ଯାଉଛନ୍ତି। ଆଉ ସେମିତି ବି ହେବ, ସେମିତି ହେବ। ଆପଣମାନେ ସେଥିପାଇଁ ଯେଉଁ ଲୋକମାନଙ୍କୁ ଫଲୋ କରୁଛନ୍ତି, ବହୁତ ଭାବିଚିନ୍ତିକି ଫଲୋ କରନ୍ତୁ। ଆଉ ଖ୍ରୀଷ୍ଟିଆନ ଲୋକମାନେ ତପି ମିଶ୍ରଙ୍କର ଶତ୍ରୁ ନୁହନ୍ତି, ବରଂ ତପି ମିଶ୍ରଙ୍କ ପାଇଁ ଭାଗ୍ୟ କହିଲେ ଚଳେ। ଏମିତି ଲୋକ ବହୁତ କମ୍ ମିଳନ୍ତି ଯେ ଆପଣ ଜଣକୁ ଗାଳି କଲେ ମଧ୍ୟ ସେ ସହିଯିବ। ଆଉ ସହିଗଲେ ବୋଲିକିରି ନ ଭାବନ୍ତୁ କିଛି ହେବ ନାହିଁ। ବେଶୀରୁ ବେଶୀ ହେଇଗଲେ ତାର ମଧ୍ୟ ପରିଣତ ଭୟଙ୍କର ହେଇଯିବ। ସେତେବେଳେ ମନୁଷ୍ୟ ନୁହେଁ, ଈଶ୍ୱର ନିଜେ ଆସିକରି ତାର ସମସ୍ତ ବ୍ୟବସ୍ଥା କରନ୍ତି।